ଟାଙ୍ଗିଆରେ ହାଣି ହତ୍ୟା। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅନ୍ତର୍ଗତ ଚେରମହୁଲ ଗାଁର ରତ୍ନାକର ମାଝୀ ସେହି ଗାଁର ରଥ କନ୍ଧପାନଙ୍କୁ ଟାଙ୍ଗିଆରେ ହାଣି ମୁଣ୍ଡଗଣ୍ଡି ଅଲଗା କରିଦେଇଥିବା ସୂଚନା। କେଉଁ କାରଣରୁ ହତ୍ୟା ହୋଇଛି, କାରଣ ଅସ୍ପଷ୍ଟ ଥିବାବେଳେ ଜୁନାଗଡ଼ ପୋଲିସ ଘଟଣାସ୍ଥଳକୁ ଯାଇ ଅଭିଯୋଗ ରତ୍ନାକର ମାଝୀକୁ ଅଟକ ରଖିଥିବା ସହିତ ଅଧିକ ତଦନ୍ତ କରୁଛି।
ଆଜ୍ଞା, ତଲଜାରି, ମୋର ନାଁ ଅଜାମ ବର୍ଷନାନୀ। ଏ ଗାଁରେ ଆଜ୍ଞା ଯେତେ ବ୍ୟକ୍ତି ଯେତେ ମାନେ ଅଛନ୍, କୌଣସି ଲୋକ ଧର୍ମକାରୀ ବଲବା ଜିନିଷ ନାଇଁ ନା, ଧର୍ମକେ ଚାହିଁକରି ବାଟ ଚାଲବା ଲୋକ ନାଇଁ ନା। ସମସ୍ତେ ମଦ ସୁର ବିକି କରି ପିଇ କରି ଆଜ୍ଞା କଣ ମାନେ ପୁରା ଉତ୍ପାତ ଏକା ସେମାନେ ଚାଲିଛନ୍। ଆର୍ ଏଇ ଘଟଣା ବିଷୟରେ ଆଜ୍ଞା, ସେ ମୋର ଭେନେଟା ଜଙ୍ଗଲକୁ କାଠ ଆସିକି ବାଉଁଶ ସଂଗ୍ରହ କରବା ଲାଗି ଆସିଥିଲା। ନିର୍ଦ୍ଦୋଷ ଲୋକକେ ଘରକେ ଧରି ନେଇକରି ତାହେଲେ ପଛଆଡ଼ୁ ଟଙ୍ଗିଆ ମାରିକରି ତା ମୁଣ୍ଡିଆର ଗଣ୍ଡ ଅଲଗା ଅଲଗା କରିଦେଇକରି ଜଙ୍ଗଲରେ ଫିକି ଦେଇଥିଲେ। ଆମେ ଏତିକି ଦେଖିବାକେ ପାଇଲୁ। ଆର୍ ବର୍ତ୍ତମାନ ପୋଲିସ ଥାନା ଯାହା କିଛି କରବାର କଥା।
ହଁ, ଏ ବୁଆ, ଆଗି ଆଜର ସକାଲେ ମୋର ବୁଢ଼ାର କିଛି ଗଲତି ନାଇଁ ହେ, ବୁଢ଼ାର କିଛି ଗଲତି ନାଇଁ ହେ ବୁଆ। ଯେ ମୁଇଁ ସକାଲେ ଖାଟ କେତେଟା ଚାଚୁଥିଲା କେ ବଲେ ଯେ, ଏ ବୁଢ଼ା, ଖାଟ କାକା ଚାଚୁଥିସୁ, କାଁଟା ଆନି ଯାଉଛୁ ଯେ ଯା ନାଇଁ ଗୋ, କାଁଟା ଦିଟା ବୋଲା। ସେ ନା ବୋଲା କି ଯେ ହୋଏ ତନେ ଗୋ, ମୁଇଁ ଯାଇସି ଗାଈ ବୁଲ ସମୁଚି ଗୋ ବୋଲା କେ, ଯା ତନେ ଗୋ ବୋଲି, ଯା ତନେ ଭାତ ବୁତା ଖାଇବା କେ ଦେଲି ତା, ମାଂସ ଶାଗ ଭାତ ଶାଗ ଦେଲି ତା, ସବୁ ଦେଲା କେ ତ ଆଜ୍ଞା ଏନେ ମୁଁ କଲା ମୁଁ କରି ଆସିଲା କେ ତ ଆଜ୍ଞା ମୁଇଁ ତେନେ ସେ ବାର୍ତ୍ତା ଶୁଣିଲି ନା।
ଗାଁ ହେଉଛି ତଲଜାରି। ଆମର ଗାଁର ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି, ସେ ତାଙ୍କର କିଛି କାମରେ ଆସିଥିଲେ ଚେଲମୁର ଗାଁର ଯେନ୍ ଆମର ଘନା ଜଙ୍ଗଲ ଅଛି, ସେ ଘନା ଜଙ୍ଗଲକୁ ଆସିଥିଲେ ଆଉ ତାଙ୍କର ଅଭାବନୀୟ ମୃତ୍ୟୁ ଘଟିଯାଇଛି। ଆମେ ଗାଁ ଲୋକ ସମସ୍ତେ ଶୁଣବାର୍ ଲାଗି ପାଇଲୁ କି ଫୋନ୍ ମାଧ୍ୟମରେ କି ଚୁରମୁଲି ଗ୍ରାମର ରତ୍ନା ମାଝୀ ବୋଲିକରି ଜଣେ ବ୍ୟକ୍ତି, ସେ ତାଙ୍କୁ ଟାଙ୍ଗିଆ ଚୋଟରେ ହତ୍ୟା କରିଦେଇଛନ୍ତି ବୋଲିକରି। ଆଉ ଶୁଣିଲା ପରେ ଆମେ ସମସ୍ତେ ଗାଁବାସୀ ଆସିକରି ଯେତେବେଳେ ଦେଖିଥିଲୁ, ଆଉ ପ୍ରକୃତରେ ତାଙ୍କର ଯୋଉ ମୁଣ୍ଡି ଆଉ ଗଣ୍ଡି ପୁରା ଅଲଗା ହେଇକରି ପଡ଼ିଥିଲା। ଆଉ ଯୋଉ ଆସାମୀ, ତାକୁ ପୋଲିସ ଫୋର୍ସ ଆସିକିରି ଯେତେବେଳେ ଇନଭେଷ୍ଟିଗେସନ କରିକି ସାଇଣ୍ଟିଫିକ ଟିମ୍ ଆସିଲା, ଆମେ ତାପରେ ଯାଇଥିଲୁ। ସେ ଯୋଉଠି ହତ୍ୟା କରିଥିଲା, ହତ୍ୟା କରି ସେ ଜଙ୍ଗଲ ଭିତରକୁ ଗୋଟେ 300 ମିଟର ଭିତରେ ଗୋଟେ ଶୁଖା କୂଅରେ ସେ ମୁଣ୍ଡିଟାକୁ ସେ କୂଅ ଭିତରେ ପକେଇ ଦେଇଥିଲା।
ଆଜି ମୁଇଁ ପଞ୍ଚାୟତ ବସିଥିଲି, ସେ ବିରି ବଣ୍ଟା ହଉଥିଲା। ହଠାତ୍ ଆମ ୱାର୍ଡ ମେମ୍ବର, ଏନର ୱାର୍ଡ ମେମ୍ବର ମୋତେ ଫୋନ୍ କଲେ, ଏନ୍ତା ଜଣେ ମାରିଦେଲା ଆରୁ ତଣ୍ଟି କାଟିଦେଲା ବୋଲି। ସାଙ୍ଗେ ସାଙ୍ଗେ ମୁଇଁ ଆମର ତାଙ୍କର ରିଲେଟିଭ ଗୋଟେ ବସିଥିଲେ, ତାକେ କହିଲି ଇମିଡ଼ିଏଟ୍ ଯା ଆରୁ ଛଡ଼ା ଆଗେ ବୋଲି। ସାଙ୍ଗେ ସାଙ୍ଗେ ପଡ଼ା ଲୋକ ସମସ୍ତେ ମିଶିକରି ତାଙ୍କ ଘରେ ଇନଫର୍ମ କରିକରି ଆସିଲା ବେଲେ ମୁଣ୍ଡ ଅଲଗା କରିକି ସେ କୁଆଁ ଭିତରେ ପକେଇ ଦେଇଥିଲା। ପୋଲିସ ବାଲା ଆସିଲା, ହେଟା ଚାଲିଛି।
କଣ ଜଣା ପଡୁଛି?
କିଛି ନାହିଁ, କିଛି ଜଣା ନାହିଁ।
କେନ୍ ଗାଁର ମାରିছে? ଜୁନାଗଡ଼ ଥାନାରେ ଗୋଟେ ଅଭିଯୋଗ ହେଲା। ଅଭିଯୋଗକାରିଣୀ ପୂର୍ଣ୍ଣମୀ କନପାନ, ସ୍ୱାମୀ ହେଉଛନ୍ ରଥ କନପାନ, ତଲଜାରିର। ସେ ଆସିକରି ଅଭିଯୋଗ କଲେ ଯେ ତାଙ୍କର ସ୍ୱାମୀକୁ ଚେରମହୁଲ ଗାଁର ରତ୍ନା ମାଝୀ ସେ ଟାଙ୍ଗିଆରେ ହାଣି ହତ୍ୟା କରିଦେଇଛନ୍ତି ଆଉ ମୁଣ୍ଡଠୁ ଗଣ୍ଠି ଅଲଗା କରିଦେଇଛନ୍ତି ବୋଲିକିରି ଅଭିଯୋଗ କଲେ। ଏହି ଅଭିଯୋଗ ଭିତରେ ଜୁନାଗଡ଼ ଥାନାରେ ଗୋଟେ କେସ୍ ରୁଜୁ ହେଇଛି ଆଉ କେସ୍ ସଂଖ୍ୟା ହେଉଛି 552, ଆଜିକା ଡେଟ୍ 16/8/2025, under section 103 clause 1 ବିଏନ୍ଏସ୍ରେ। ଏବଂ କେସ୍ର ତଦନ୍ତ ଆଇଆଇସି ଜୁନାଗଡ଼ ବେହେରା ବାବୁ ନେଇଛନ୍ତି। ବର୍ତ୍ତମାନ କେସ୍ ତଦନ୍ତ ଚାଲିଛି ଏବଂ ଆମେ ଘଟଣାସ୍ଥଳରେ ଅଛୁ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ୟୁଟିଲାଇଜେସନ୍ ହେଇଛନ୍ତି, କଲେକ୍ସନ୍ ଅଫ୍ ଏଭିଡେନ୍ସ ଚାଲିଛି ଏବଂ ବର୍ତ୍ତମାନ we are investigating the case.
Bureau report, Utkal Mail TV.